ଆଜି ବଣ୍ଟା ହେବ ପିଏମ୍ କିଷାନର 17ତମ କିସ୍ତି। ବାରାଣାସୀରୁ କିସ୍ତି ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରଗଡ଼ରେ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପସ୍ଥିତ ରହିବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପୁରୀରେ ଦେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କମୁନି ଗରମ ଗୁଳୁଗୁଳି। ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। କହିଲେ, ଖରା ବଢ଼ିଲେ 20 ଯାଏ ଛୁଟି ଘୋଷଣା କରିପାରିବ ଜିଲ୍ଲା ପ୍ରଶାସନ। ପାଗ ଭଲ ଥିଲେ ସକାଳ 6:30ରୁ 10:30 ଯାଏ ପାଠପଢ଼ା। ସେପଟେ ବାଲେଶ୍ୱର, ନୟାଗଡ଼, ଭଦ୍ରକ ଓ ଝାରସୁଗୁଡ଼ାରେ ସ୍କୁଲ ଛୁଟି ଘୋଷଣା। ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ି ଟ୍ରେନ୍ ଦୁର୍ଘଟଣା ମାମଲା। ସମଗ୍ର ନ୍ୟୁ ଜଲପାଇଗୁଡ଼ି ସେକ୍ସନରେ ଫେଲ୍ ମାରିଥିଲା ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ। ଟ୍ରେନ୍ ପରିଚାଳନା ପାଇଁ ଦିଆଯାଇଥିଲା ପିଏଲ୍ସି ଫର୍ମ। ହେଲେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ କେମିତି ଆସିଲା, ସେ ନେଇ ଉଠିଲା ପ୍ରଶ୍ନ। ଆଜିଠୁ ବିଧାନସଭା ଅଧିବେଶନ। ପ୍ରଥମ 2 ଦିନ ବିଧାୟକ ନେବେ ଶପଥ। ଶପଥ ପାଠ କରାଇବେ ପ୍ରୋଟେମ୍ ସ୍ପିକର। 20ରେ ବାଚସ୍ପତି ନିର୍ବାଚନ। ସେପଟେ ଅଧିବେଶନ ପାଇଁ ତିନିଥାକିଆ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଡିଜିପି। ନୂଆ ରୋଲରେ ଆସୁଛନ୍ତି ନବୀନ। 24 ବର୍ଷ ପରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଆସନରେ ବସିବେ ବିଜେଡି ସୁପ୍ରିମୋ। 19ରେ ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି। ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା ଏବଂ ରଣେନ୍ଦ୍ର ମୁଖ୍ୟ ସଚେତକ ହେବା ନେଇ ଚର୍ଚ୍ଚା। କୋରାପୁଟରେ ଅଟକି ଯାଇଛି ମୌସୁମୀ। ଏପଟେ ଗରମ ଗୁଳୁଗୁଳିରେ ଛଟପଟ ସମଗ୍ର ଉପକୂଳ। 19 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜଧାନୀରେ ସାମାନ୍ୟ ଆଶ୍ୱସ୍ତି ଆଣିଲା କାଳବୈଶାଖୀ ବର୍ଷା।